ପୁଣି ହେବ ଭାରତ ପାକିସ୍ତାନ ଟକ୍କର। ପୁଣି ମୁହାଁମୁହିଁ ହେବେ ଦୁଇ ପ୍ରତିଦ୍ୱନ୍ଦ୍ୱୀ ଦଳ। ଏଥର ସୁଯୋଗ ହାତଛଡା କରିବନି ପାକିସ୍ତାନ, ବିଶ୍ୱକପ୍ ଛଡାଇ ନେବ। ପଡ଼ିଲା ମହାସଂଯୋଗ, ଏଥର ବିଶ୍ୱକପ୍ ପାକିସ୍ତାନର। ଟି20 ବିଶ୍ୱକପ୍ର ସୁପର 8 ମୁକାବିଲା ଆରମ୍ଭ ହେବାକୁ ଯାଉଛି, ଯେଉଁଥିରେ ଦେଖିବାକୁ ମିଳିବ ମହା ଟକ୍କର। ତେବେ ସୁପର 8 ମୁକାବିଲା ଦମଦାର ହେବାକୁ ଯାଉଛି। ଗ୍ରୁପ୍ ଏରୁ ଭାରତ ଏବଂ ପାକିସ୍ତାନ ସୁପର 8ରେ ପ୍ରବେଶ କରିଥିବା ବେଳେ ଗ୍ରୁପ୍ ବିରୁ ଶ୍ରୀଲଙ୍କା ଏବଂ ଜିମ୍ବାୱେ, ଗ୍ରୁପ୍ ସିରେ ୱେଷ୍ଟଇଣ୍ଡିଜ୍ ଏବଂ ଇଂଲଣ୍ଡ, ଗ୍ରୁପ୍ ଡିରୁ ଦକ୍ଷିଣ ଆଫ୍ରିକା ଓ ନ୍ୟୁଜିଲାଣ୍ଡ ସୁପର 8କୁ ଯାଇଛନ୍ତି। ଟିମ୍ ଇଣ୍ଡିଆ ଦମଦାର ପ୍ରଦର୍ଶନ ଜାରି ରଖିଥିବା ବେଳେ ଏଥର ବଡ଼ ବିପର୍ଯ୍ୟୟ ଘଟାଇଛି ଜିମ୍ବାୱେ। ଅଷ୍ଟ୍ରେଲିଆ ଭଳି ଶକ୍ତିଶାଳୀ ଦଳକୁ ବିଦା କରିବାରେ ପ୍ରମୁଖ ଭୂମିକା ତୁଲାଇଥିଲା ଜିମ୍ବାୱେ। ଆଉ ଏବେ ସେହି ଦଳ ସୁପର 8ରେ ବି ପହଞ୍ଚି ଯାଇଛି। ତେବେ ସବୁଠାରୁ ବଡ଼ କଥା ହେଉଛି, ଅତି କଷ୍ଟରେ ସୁପର 8 ମୁକାବିଲାରେ ପହଞ୍ଚିଥିବା ପାକିସ୍ତାନକୁ ନେଇ ବଡ଼ ଖବର ସାମ୍ନାକୁ ଆସିଛି। ଏମିତି କିଛି ସଂଯୋଗ ସାମ୍ନାକୁ ଆସିଛି, ଯାହାକି କ୍ରିକେଟ ପ୍ରେମୀକୁ ଚକିତ କରିଛି। ଅଷ୍ଟ୍ରେଲିଆ ଟିମ୍ ଗ୍ରୁପ ଷ୍ଟେଜରୁ ବିଦାୟ ନେବା ପରେ ପାକିସ୍ତାନ ପାଇଁ ବଡ଼ ସୁଯୋଗ ସୃଷ୍ଟି ହୋଇଛି। ଆଉ ପାକିସ୍ତାନ ପାଇଁ ଆସିଛି ଖୁସି ଖବର। ଏହା ପୂର୍ବରୁ ବି ତିନି ତିନି ଥର ଏଭଳି ସଂଯୋଗ ହୋଇଛି, ଯେତେବେଳେ କି ଅଷ୍ଟ୍ରେଲିଆ ଟିମ୍ ଗ୍ରୁପ ଷ୍ଟେଜରୁ ବାଦ ପଡ଼ିଛି, ସେତେବେଳେ ପାକିସ୍ତାନ ଟାଇଟେଲ ହାତେଇ ନେଇଛି। ଠିକ୍ ଚଳିତ ବର୍ଷ ମଧ୍ୟ ଏଭଳି କିଛି ସଂଯୋଗ ସୃଷ୍ଟି ହୋଇଛି, ଯାହାକି ପାକିସ୍ତାନ ପାଇଁ ଏକ ଭଲ ଖବର। ତେବେ ଏହି ଘଟଣା କିଛି ନୂଆ ନୁହେଁ। ଏଭଳି କିଛି ଘଟଣା ଆଗରୁ ମଧ୍ୟ ଦେଖିବାକୁ ମିଳିଛି। ଏକଦା ଟି20 ବିଶ୍ୱକପ୍ରେ ବି ଏମିତି ହୋଇସାରିଛି। 1992 ବିଶ୍ୱକପ୍ ବେଳେ କଙ୍ଗାରୁ ଦଳ ଗ୍ରୁପ ଷ୍ଟେଜରୁ ବାଦ ପଡ଼ିବା ପରେ ଇମ୍ରାନ ଖାନ ପାକିସ୍ତାନ ଟିମ୍ ବିଶ୍ୱକପ୍ ଜିତିଥିଲେ, ଯାହାକି ଇତିହାସ ସୃଷ୍ଟି କରିଥିଲା। ଆଉ ସେହିଭଳି ଏକ ମହାସଂଯୋଗ ଏବେ ପାକିସ୍ତାନ ପାଇଁ ସୃଷ୍ଟି ହୋଇଛି, କାରଣ ଅଷ୍ଟ୍ରେଲିଆ ଗ୍ରୁପ ଷ୍ଟେଜରୁ ହିଁ ଟି20 ବିଶ୍ୱକପ୍ରୁ ବାଦ ପଡ଼ିଛି। ସୁପର 8 ମୁକାବିଲାରେ ପାକିସ୍ତାନ ତାର ପ୍ରଥମ ମୁକାବିଲା ନ୍ୟୁଜିଲାଣ୍ଡ ବିପକ୍ଷରେ ଖେଳିବ। ସେହିଭଳି ଦ୍ୱିତୀୟ ମୁକାବିଲା ଇଂଲଣ୍ଡ ବିପକ୍ଷ ଏବଂ ତୃତୀୟ ମୁକାବିଲା ଶ୍ରୀଲଙ୍କା ବିପକ୍ଷରେ ଖେଳିବ, ଯାହାକୁ ଅପେକ୍ଷା କରି ରହିଛନ୍ତି କୋଟି କୋଟି କ୍ରିକେଟ ପ୍ରେମୀ। Bureau report, Odisha Bhaskar.